ଧରାବୀରେ ଅବୈଧ ନିର୍ମାଣର ଯାଞ୍ଚ କରୁଛି ଡ୍ରୋନ୍। 2023ରେ ହୋଇଥିବା ଡ୍ରୋନ୍ ସର୍ଭେ ଧରାବୀ ଅଧିସୂଚିତ କ୍ଷେତ୍ରରେ ଭିତରେ ଥିବା ଆବାସ ଏବଂ ଖାଲି ଜାଗାଗୁଡ଼ିକର ଚିହ୍ନଟ କରିବା ଲାଗି ବେଞ୍ଚମାର୍କ ଭାବେ ବ୍ୟବହାର କରାଯିବ। ଧରାବୀରେ ହୋଇଥିବା ଅବୈଧ ନିର୍ମାଣ ତୁରନ୍ତ ହଟାଯିବ ବୋଲି କହିଛନ୍ତି ଧରାବୀ ପୁନର୍ବିକାଶ ପ୍ରକଳ୍ପର ଜଣେ ଅଧିକାରୀ। ବର୍ତ୍ତମାନ ଚାଲିଥିବା ସର୍ଭେ ପରେ କୌଣସି ନୂଆ ଢାଞ୍ଚା ନିର୍ମାଣ କିମ୍ବା ସମ୍ପ୍ରସାରଣକୁ ଅବୈଧ ବିବେଚନା କରାଯିବ ଏବଂ ଏହା ପୁନର୍ବିକାଶର ଲାଭ ଉଠାଇ ପାରିବେ ନାହିଁ। ଏହି ଅବୈଧ ନିର୍ମାଣରେ ଧରାବୀ ପୁନର୍ବିକାଶ ପ୍ରକଳ୍ପ ଅନ୍ତର୍ଗତ ଘରଗୁଡ଼ିକୁ ସୁରକ୍ଷିତ କରିବା ପାଇଁ ଡିଏନ୍ଏରେ କୌଣସି ବି ନୂଆ ଉପରମହଲା ଘର, ରେଟ୍ରୋଫିଟେଡ୍ ଘର ଏବଂ କୌଣସି ଖାଲି ଜାଗା ଉପରେ ନୂଆ ନିର୍ମାଣ ଅନ୍ତର୍ଭୁକ୍ତ। ଧରାବୀ ପୁନର୍ବିକାଶ ପ୍ରକଳ୍ପର ସିଇଓ ଏସ୍ଭିଆର୍ ଶ୍ରୀନିବାସ କହିଛନ୍ତି ଯେ ଧରାବୀ ପୁନର୍ବିକାଶ ପ୍ରକଳ୍ପ ଏବଂ ମୁମ୍ବାଇ ମହାନଗର ନିଗମ ମିଳିତ ଭାବେ ଏହି କାର୍ଯ୍ୟ କରିବେ। ଯଦି ଆବଶ୍ୟକ ହୁଏ, ତାହେଲେ ଏଭଳି ଘରଗୁଡ଼ିକୁ ରିଡେଭଲପମେଣ୍ଟ ପ୍ୟାକେଜ୍ ଏବଂ ଏଥିରେ ମିଳିବାକୁ ଥିବା ଲାଭରୁ ବଞ୍ଚିତ କରିବା ନେଇ ଥିବା ସମ୍ଭାବନା ଉପରେ ଗମ୍ଭୀରତାର ସହ ବିଚାର କରାଯିବ। ଦଶନ୍ଧି ଦଶନ୍ଧି ଧରି ଅସଫଳ ପ୍ରୟାସ ପରେ ଏସିଆର ସର୍ବବୃହତ୍ ବସ୍ତି ଏବଂ ଭାରତର ସବୁଠୁ ଅନନ୍ୟ ଝୁମ୍ପୁଡ଼ି ବସ୍ତିର ପୁନର୍ବିକାଶ ହେବାକୁ ଯାଉଛି। ତେବେ ବର୍ତ୍ତମାନ କିଛି ଧରାବୀ ନିବାସୀ ଲୋଭ ଏବଂ ଭୂମାଫିଆଙ୍କ ପ୍ରଭାବ ଅନଧିକୃତ ନିର୍ମାଣକୁ ପ୍ରୋତ୍ସାହିତ କରୁଛି, ଯେଉଁଥିରେ ଅନିୟନ୍ତ୍ରିତ ଜବରଦଖଲ ଏବଂ ଧରାବୀରେ ରହିବା ନେଇ ପରିବେଶ ଖରାପ କରୁଛି। 2019 ମସିହାରେ ବିଏମ୍ସି ପକ୍ଷରୁ ବଡ଼ ଧରଣର ଭଙ୍ଗାରୁଜା ହୋଇଥିଲା। ଜି ନର୍ଥ ବୋର୍ଡର ତତ୍କାଳୀନ ଆସିଷ୍ଟାଣ୍ଟ ମ୍ୟୁନିସିପାଲ କମିଶନର କହିଥିଲେ, ଅନଧିକୃତ ନିର୍ମାଣ ଏକାଧିକ ଥର ହେବାକୁ ଥିବା ସମସ୍ୟା। ବିଏମ୍ସି ଏଭଳି ଲୋକଙ୍କୁ ମାଫିଆ ଭାବେ ଚିହ୍ନଟ କରିବ। ସେ ଆହୁରି ମଧ୍ୟ କହିଥିଲେ, ଏମାନଙ୍କୁ ମଧ୍ୟ ମାଫିଆ ଭାବେ ବିବେଚନା କରାଯିବ ଯେଉଁମାନେ ଅବୈଧ ନିର୍ମାଣରେ ସହାୟତା କରିଥିବେ। ପୋଲିସ ସେମାନଙ୍କ ବିରୋଧରେ ଏମ୍ପିଡିଏ ଅଧିନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ଡିସେମ୍ବର 2023ରେ ବିଏମ୍ସି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପତ୍ର ଲେଖି ଏଭଳି ଜବରଦଖଲକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରାଯାଇଛି। ଏନେଇ ନୋଟିସ୍ ଜାରି ହୋଇଛି। କେବଳ କିଛି ଷ୍ଟ୍ରକ୍ଚର ଭଙ୍ଗାଯାଇଛି। ତେବେ ଯେଉଁମାନେ ବାସ୍ତବରେ ଧରାବୀ ବାସିନ୍ଦା, ସେମାନେ ପୁନର୍ବିକାଶ ପାଇଁ ଉତ୍ସୁକ ଅଛନ୍ତି ଏବଂ ପ୍ରଗତିର ଆଶା ବି ରଖିଛନ୍ତି। ଧରାବୀ ବାସିନ୍ଦା ଖୁସି ଅଛନ୍ତି ଯେ ପୁନର୍ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଟେଣ୍ଡର ନିୟମ ଅନୁସାରେ 1 ଜାନୁଆରୀ 2000 ମସିହା ପୂର୍ବରୁ ଧରାବୀରେ ରହୁଥିବା ଗ୍ରାଉଣ୍ଡ ଫ୍ଲୋର ବାସିନ୍ଦାଙ୍କୁ ଧରାବୀ ମଧ୍ୟରେ ମାଗଣାରେ 350 ବର୍ଗଫୁଟର ଘର ମିଳିବ। ନୂଆ ଟାଉନସିପ୍ ମୁମ୍ବାଇ ମହାନଗର ଅଞ୍ଚଳରେ ନିର୍ମାଣ କରାଯିବ। 15 ନଭେମ୍ବର 2022 ସୁଦ୍ଧା ସମସ୍ତ ଉପର ମହଲା ଷ୍ଟ୍ରକ୍ଚର ଏବଂ 1 ଜାନୁଆରୀ 2011ରୁ 15 ନଭେମ୍ବର 2022 ମଧ୍ୟରେ ନିର୍ମିତ ତଳ ମହଲା ଘରଗୁଡ଼ିକୁ ଧରାବୀ ବାହାରେ ଭଡ଼ାରେ ଦିଆଯିବ। ଭଡ଼ା ସହ ଏହାକୁ କିଣିବାର ମଧ୍ୟ ବିକଳ୍ପ ରହିବ। ଯେଉଁମାନେ ଧରାବୀର ପ୍ରକୃତ ବାସିନ୍ଦା ନୁହନ୍ତି, ସେମାନଙ୍କ ପାଇଁ ମୁମ୍ବାଇ ମହାନଗର ଅଞ୍ଚଳରେ ଟାଉନସିପ୍ ନିର୍ମାଣ କରାଯିବ। ବିଶ୍ୱସ୍ତରୀୟ ବାସସ୍ଥାନ ହେବାକୁ ଯାଉଛି ଧରାବୀ। ଏହି ବିଶାଳ ମନୁଷ୍ୟ ଆଧାରିତ ପୁନର୍ବିକାଶର ଲକ୍ଷ୍ୟ ସାମାଜିକ, ପରିବେଶ ଏବଂ ଆର୍ଥିକ ଉଦ୍ଦେଶ୍ୟ ଉପରେ ଆଧାରିତ, ଯାହାର କେନ୍ଦ୍ରରେ ଅଛନ୍ତି ଧରାବୀ ବାସିନ୍ଦା। ଅଧିକାରୀ ଏବଂ ଧରାବୀ ବାସିନ୍ଦାଙ୍କ ଆଶା ଯେ ଧରାବୀ ପୁନର୍ବିକାଶ ଯୋଜନାରେ ଅବୈଧ ନିର୍ମାଣର ସମାପ୍ତ ହେବ ଏବଂ ଝୁମ୍ପୁଡ଼ି ବସ୍ତିକୁ ବିଶ୍ୱସ୍ତରୀୟ ସହରରେ ପରିବର୍ତ୍ତିତ କରିବ। Bureau report, Argus news.